ଲୁଣା ନଦୀରେ ପୁରା ଭୟଙ୍କର ବନ୍ୟା। ସମସ୍ତେ ବ୍ୟସ୍ତ, ଆଖପାଖ ଅଞ୍ଚଳରୁ ଲୋକ ଧାଇଁ ଆସୁଛନ୍ତି ଏ ପାଣିକି ଦେଖିବା ପାଇଁ। ଯେମିତି ହୀରାକୁଦ ଗେଟ୍ ଖୋଲା ହେଲେ ଦର୍ଶକ ଯାଇକିରି ଭରପୁର ହେଉଥିଲେ, ମଜା ନେଉଥିଲେ, ଦୂର ବାଟରୁ ହେଲେ ବି ତାଙ୍କୁ ଖୁସି ଲାଗୁଥିଲା, ଆନନ୍ଦ ଲାଗୁଥିଲା। ସେମିତି ଏ ଲୁଣା ନଦୀ ଏ ଏରିଆର ଗୋଟା ହେଉଛି ପିକନିକ୍ ସ୍ପଟ୍। ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଚାଷୀ ଭାଇମାନେ ସିଆଡ଼େ କାନ୍ଦୁଛନ୍ତି, କିନ୍ତୁ ଏଠି ଦର୍ଶକ ଆସି ହସୁଛନ୍ତି, ଏନ୍ଜୟ କରୁଛନ୍ତି। କିଛି ଅନ୍ୟ ଲୋକ ମଧ୍ୟ ଆସିକରି ସକାଳେ ହେଉ ରାତିରେ ହେଉ ଏଠି ତୁଠ ପାଖରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଯାହା ହଉ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଇଏ ଲୁଣା ନଦୀର ସ୍ଥାନ ଥଣ୍ଡା ଥଣ୍ଡା, କୁଲ କୁଲ। ଏ ମନ୍ଦିରରେ ଆମେ ଟିକେ ବସିଥିଲୁ, ଗରମ ପ୍ରବଳ ହେଲା। ଆମ ପବି ସାହୁଙ୍କ ବାବୁଙ୍କ ତାଙ୍କ ବାପାଙ୍କର ଆଜି ବର୍ଷିକା ଥିଲା, ସମସ୍ତେ ଆସିଥିଲେ, ଗ୍ରାମବାସୀ ସମସ୍ତେ ପ୍ରସାଦ ପାଉଥିଲେ ଆନନ୍ଦ ବଜାରରେ। ତେଣୁ ଏଠି ଆମେ ଆସି ମଧ୍ୟ ଟିକେ ଥଣ୍ଡା ପବନ ଖାଉଛୁ। ଯାହାହେଲେ ବି ନଈ ପାଖ ଟିକେ ଭଲ ଲାଗୁଛି। ଆଉ ରଥଯାତ୍ରା ଆଉ ମାତ୍ର 3 ଦିନ ମଝିରେ ରହିଲା, ତାଙ୍କ ପାଇଁ ଚଳଚଞ୍ଚଳ। ଡନି ଭାଇ ବି କହୁଥିଲେ କେହି ଯିବନି, କ'ଣ କରିବା, ଯିବ ନା ଯିବନି ନା କ'ଣ ଏ ବର୍ଷ?
ଯିବା ନା।
ଯିବା।
ଆଉ ରଥଯାତ୍ରାକୁ ନ ଯାଇ ରହିବ?
ଯାହା ସେ କାଳିଆର ଡୋରି ଯଦି ଲାଗିବ ଆମେ ନିଶ୍ଚିନ୍ତ ଯିବୁ। ଆପଣମାନଙ୍କୁ ଆଗ ବ୍ଲକରେ ଦେଖିପାରିବେ ସେ କାଳିଆର ଡୋରି କେତେ ଚଳଚଞ୍ଚଳ। ଏ ବର୍ଷ ସରକାର, ନୂଆ ସରକାର, ଆଗ ଥର ବର୍ଷ ଅପେକ୍ଷା ଟିକେ କ'ଣ ଅନିଷ୍ଟ ଘଟିଥିଲା, ଏ ବର୍ଷ ପୁରା ଦାୟିତ୍ୱ ସହିତ ପୁରା କରିବେ।
ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି।
ସମୁଦ୍ର କୂଳରେ ବି ଚାଲୁଥିଲା ଆଜି, ରିଲ୍ସ ଚାଲୁଥିଲା, କିନ୍ତୁ ଉଦ୍ଧାର ହେବ କ'ଣ ହେବ ଲୋକ ହଁ, ଯାହା ହଉ, ବନ୍ୟା ପାଣି ଦେଖିବା ପାଇଁ।
ଡ୍ରିଲ୍ ଚାଲିଥିଲା।
ହେ ହେ ହେ, ଥାଉ ଥାଉ ଥାଉ, ତୋର ହେଇଗଲା, ଆଉ କ'ଣ ଅଛି। ହୀରାକୁଦ ଯେଉଁ ଖେଳୁଥିଲା 10ଟା ଗେଟ୍, ସେ ପାଣି ଧୀରେ ଧୀରେ ଗେଟ୍ ବନ୍ଦ କରି ଆଉ ଗୋଟିଏ ଗେଟ୍ ଅଛି। ବାଲି ପାଇଁ ନିହାତି ମୂଲ୍ୟ ବଢ଼ିଯାଇଛି, 300 ଟଙ୍କା ଅଧିକା। କିଛି ଟ୍ରାକ୍ଟର ମାଲିକ କହୁଛନ୍ତି ଡିଟେନ୍ ଚାର୍ଜ ଆମେ ନେବୁ। ତେଣୁ ଘର ଯିଏ କରୁଥିବେ ତାଙ୍କ ପାଇଁ ନିହାତି ଟିକେ ଦୁଃଖଦାୟକ ଘଟଣା। ବାଲିଟେ ପାଣି ଟିକେ କମିଗଲେ ବାଲିଟେ ଶସ୍ତା ହେବ ବୋଲି ଆଶଙ୍କା। ତଥାପି ଏଥିରେ ଡଙ୍ଗା ଭାଇମାନେ ବାଲି ଆଣିକି ଦେଉଛନ୍ତି ଘରୋଇ କାମକୁ। ଧନ୍ୟବାଦ ସାଙ୍ଗ। ଦେଖନ୍ତୁ, ଇଏ ସେଇ କୁସୁନପୁର ଆଖଣ୍ଡଳମଣି ମନ୍ଦିର ପାଖ ମଣିକ ଘାଟର ଚିତ୍ର। ପୁରା ପାଣି, ବନ୍ୟା ପାଣିରେ ଫୁଲ ପୁରା ଲୁଣା ନଦୀ। ଭୟ ଲାଗୁଛି, ଶୋ ବି ହେଲାଣି। ଆଉ କିଛି ସମୟ ପରେ ଆମର ତ୍ରିନାଥ ଗଡ଼ିଆକୁ, ଯାତ୍ରା ପଡ଼ିଆକୁ ପାଣି ପଶିପାରେ। ଏ ସେଇ ଲୁଣା ନଦୀର ପୋଲ ଦେଖିପାରୁଛନ୍ତି। ଏଠି ଲୋକମାନେ ଆଶ୍ରୟ ନେଇଛନ୍ତି। ହଁ, ଖୁବ୍ କମ୍ ଲୋକ ପ୍ରାୟ ଡଙ୍ଗାରେ ବସନ୍ତିନି, ଏଠି ଡଙ୍ଗାରେ ଆସୁଛନ୍ତି। ଦେଖନ୍ତୁ, ଜଣେ ଜଣେ କେମିତି ଯାଉଛନ୍ତି ଭୟଭୀତ ହେଇ। ଡର ଲାଗୁଛି, ତଥାପି ମଜା ଲାଗୁଛି, ଖୁସି ଲାଗୁଛି। ଟିକେ ସେଲ୍ଫି ନେବା, ଟିକେ ଭିଡ଼ିଓ କରିବା, ଟିକେ ରିଲ୍ସ କରିବା, ସମସ୍ତଙ୍କର ଏ ଅଭ୍ୟାସଗତ ପଡ଼ିଗଲାଣି। ଯାହା ହଉ, ବହୁତ ଆନନ୍ଦ ଲାଗୁଛି। ସେ କୁସୁନପୁର ମଣିଙ୍କ ଘାଟରେ ଏଇ ଦୃଶ୍ୟ। ଲୁଣା ନଦୀ ପୁରା ବନ୍ୟା ପାଣିରେ ଫୁଲ୍ ହେଇଛି। ଭୟ ଲାଗିଲେ ବି ଖୁସି ଲାଗୁଛି। ଦେଖୁଛନ୍ତି କେତେ ଲୋକ ବସିକି ପାଣିକୁ ଏନ୍ଜୟ କରୁଛନ୍ତି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଦେଖୁଥିବେ ଡଙ୍ଗା ମଝିରେ ବସି କେମିତି ସେଲ୍ଫି ନେଉଛନ୍ତି, କେତେ ଖୁସି ଆନନ୍ଦ ଲୁଣା ନଦୀର ଇଏ ସ୍ଥାନ ଦେଖିପାରୁଛନ୍ତି। ଇଏ ଆମ ପବିତ୍ର ବାବୁଙ୍କର ତାଙ୍କ ବାପାଙ୍କର ଆଜି ବର୍ଷିକା ଥିଲା। ତେଣୁ ବର୍ଷା ପାଗ ଯୋଗୁଁ, ଲଘୁଚାପ ଯୋଗୁଁ ସେ ବାବା ଆଖଣ୍ଡଳମଣି କୁସୁନପୁର ମନ୍ଦିର ଆନନ୍ଦ ବଜାରରେ ପ୍ରସାଦ ସେବନ ବ୍ୟବସ୍ଥା କରିଛନ୍ତି। ବହୁତ ସୁନ୍ଦର ପରିବେଶ ଥିଲା। ଯାହା ଠାକୁରଙ୍କ ପ୍ରସାଦ ଜାଗାରେ ଦେଲେ ମିଳେ। ଭୟଙ୍କର ବନ୍ୟା ଆସି ପହଞ୍ଚିଲାଣି। କାଲି ରାତିରେ ବୋଧେ ପହଞ୍ଚି ଯାତ୍ରା ପଡ଼ିଆରେ। ଆମ ବାଡ଼ିରେ ସକାଳୁ ନଥିଲା, ଏବେ ଆସି ପହଞ୍ଚିଲାଣି। ଏ ଭାଇ, ଇଏ କ'ଣ ପାଣି ମାଡ଼ୁଛି? ଏମିତି ପାଣି ମାଡ଼ିବ, ଇଏ ତ ଆସି ଘର ଦ୍ୱାର ପହଞ୍ଚିବ। ଦେଖନ୍ତୁ, ଭୟଙ୍କର ପୁରା ନୂଆ ନଦୀରୁ ନାଗିଛି ଯାତ୍ରା ପଡ଼ିଆରେ। ଜୁମ୍ କରି ଦେଖାଉଛି କେତେ ଜୋରେ ପାଣି। ଦେଖନ୍ତୁ, ପୁରା ଯାତ୍ରା ପଡ଼ିଆ ଫୁଲ୍ ହେଇଗଲାଣି 3-4 ଫୁଟ। ସେଠି ଲୋକ ମାଛ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଏଠି ଛତୁ ଭାଇଙ୍କ ବିଲ ବାଡ଼ି ବି ପାଣି ଫୁଲ୍ ହେଇଗଲାଣି। ସକାଳୁ ନଥିଲା, ଏବେ ଫୁଲ୍ ହେଇଗଲାଣି। ପୁରା ଭୟଙ୍କର ବନ୍ୟା। କାଲି ଗେଟ୍ ଖୋଲିବାର ସମ୍ଭାବନା। କେତେ କ'ଣ ଗେଟ୍ ଖୋଲିବ, ପୁଣି ଲଘୁଚାପ 13 ତାରିଖରେ ଅଛି। ବନ୍ୟାରେ କେମିତି ମାଛ ଧରୁଛନ୍ତି ଦେଖନ୍ତୁ। ସେପଟେ ମାଛ ଧରୁଛନ୍ତି। ପୁରା ପାଣି ଫୁଲ୍ ହେଇଗଲାଣି। ସକାଳେ ଟିକେ କମ୍ ପାଣି ଥିଲା, ଏବେ ପୁରା ଭୟଙ୍କର ପାଣି ହେଇଗଲାଣି। ଇଏ ସେଇ ଶିବ ମନ୍ଦିର ପଛପଟେ ଦେଖୁଛନ୍ତି, ଶିବ ମନ୍ଦିର, ହନୁମାନ ମନ୍ଦିର, ତା ପଛପଟରେ ପାଣି, ପୁରା ବିଲ ସାରା ପାଣି ମାଡ଼ିଗଲାଣି। ଏପଟେ ଦେଖନ୍ତୁ, ନଈରେ ବି ମଧ୍ୟ ପାଣି ପୁରା ଫୁଲ୍ ହେଇଗଲାଣି। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଏ କାଲି ଖୋଲିବ 11ଟା ବେଳେ 4ଟା ଗେଟ୍, ସନ୍ଧ୍ୟାବେଳକୁ ଆଉ ଅଧିକ ଗେଟ୍ ଖୋଲିବ, ଯାହା ପାଣିପାଗ ବିଭାଗ ସୂଚନା ଦେଉଛନ୍ତି। ତେଣୁ ନିଶ୍ଚିନ୍ତ ବନ୍ୟା ଅଧିକ ହେବ ବୋଲି ଆଶା କରାଯାଉଛି। ବାଲି ଆଡ଼େ ମିଳୁନି, ରେଟ୍ ବଢ଼େଇ ଦେଲେନି, ଗୋଟା ଗୋଟା ଡଙ୍ଗା ବାଲି ଯାଉଛନ୍ତି। ଏ କୁସୁନପୁର ଗ୍ରାମର ଚିତ୍ର ଦେଖିପାରୁଛନ୍ତି। କେନ୍ଦ୍ରାପଡ଼ା ଗୋପ ପାଖ ଲିଜୁନା ଦୋକାନ ପଛପଟରେ ସୁନ୍ଦର କଦଳୀ। ଆପଣମାନଙ୍କୁ କଦଳୀ ଦେଖିଲେ ନିଶ୍ଚିତ ଲୋଭ ହେଉଥିବ। ଦେଶୀ ପାଟକୁପୁରା କଦଳୀ। ମୋତେ ତ ଲୋଭ ହେଉଛି, ଗୋଟା କଦଳୀ ଖାଇବା କଷ୍ଟଦାୟକ। ପ୍ରାୟ ବଜାରରେ 15 ଟଙ୍କା ଭଳି ଏ କଦଳୀ ହେଉଛି। ତେଣୁ ମାଙ୍କଡ଼ ଏଠି ପୁରା ଭୟଭୀତ କରୁଛନ୍ତି, ଜଗିବାକୁ ପଡ଼ୁଛି, ନହେଲେ କଦଳୀ ଖାଇ ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର କଦଳୀ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଶିବ ମନ୍ଦିରରେ ପ୍ରାୟ ଦେଶୀ ପାଟକୁରା କଦଳୀ ପାଇଁ ଲୋକମାନେ ରୁଦ୍ରାଭିଷେକ କରିବା ବେଳେ ଚାରିଆଡ଼େ ବୁଲନ୍ତି, କଦଳୀ ଖୋଜନ୍ତି। ଦେଶୀ ପାଟକୁରା କଦଳୀ କେବେ କେଉଁଠି ମିଳିବ? ଯାହା ହଉ, ଦେଖନ୍ତୁ କେତେ ସୁନ୍ଦର।
ଏମିତି ଦେଖ, ଏମିତି ଦେଖ। ରଥ ଦାଣ୍ଡରେ ଦୋକାନ ବଜାର ଲାଗିଛି, କହ।
ରଥ ଦାଣ୍ଡରେ ଦୋକାନ ବଜାର ଲାଗିଛି। ଇଏ ସବୁ ଆମ ଭଉଣୀ, ଦେଖିବେ। ଆମେ ଆଉଛୁ। ଆମ ଗୋଟେ ଭାଇ ଅଛି, ସେ ସ୍କୁଲ ଯାଇଛି, ଆଉ ଆସିପାରିବନି। ସେ ଯୋଉ ଆମେ ଆଇଛୁ, ସିଏ 4ଟା ବେଳେ ଆସିବ। ଆମେ ତା ସହିତ ଆସିବୁ, ତାପରେ ସିଏ ଏକାଠି ଆସିବ। ଜାଣିପାରିଲ କି? ସେଇ ଯୋଉ କହୁଛି, ଆମ ଭିଡ଼ିଓକୁ ରାଇସ୍ ଟିପ୍ର ରାଇସ୍ କ୍ୟୁବ୍। ଆମ ମାମା ଆଗରେ ଅଛି, ସେ ଦେଖ ଦେଖ, ସ୍କୁଟି ଥୋଇକି ଅଛି। ଏବେ ହଉ ଟିକେ ରକ୍ଷା କରିବ ପ୍ରଭୁ, ଦୟା ହଉ ମୋ ମାମାକୁ। ଆଉ 15 ଦିନ ପରେ ରଥଯାତ୍ରା ହବ, ଆମେ ଦହି ପାଣି ବାଟିବୁ ଆଉ ମା।